ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆପଣମାନେ ବି ଯଦି ଫରେଷ୍ଟ ଡିପାର୍ଟରେ କାମ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ, ବଢ଼ିଆ ନିଯୁକ୍ତି ଗୋଟେ ଆସିଯାଇଛି। ଏଇଟା ଝାରସୁଗୁଡ଼ା ଫରେଷ୍ଟ ଡିଭିଜନ ତରଫରୁ ଆସିଯାଇଛି। ରିକ୍ରୁଟମେଣ୍ଟ 2022 ତରଫରୁ ଆପଣଙ୍କୁ ନିଯୁକ୍ତି ପାଇଁ ପୋଷ୍ଟଟି ଆସିଯାଇଛି। ଦେଖୁଥିବେ ଆପଣମାନେ ଏଠି ପୋଷ୍ଟ ଅନ୍ ମାର୍ଚ୍ଚ 6 ତାରିଖ 2022ରେ ପୋଷ୍ଟ ହେଇଯାଇଛି, ମାନେ ନୋଟିସ୍ ଆସିଯାଇଛି। ତ ପୋଷ୍ଟ 6 ତାରିଖରୁ ଡିକ୍ଲେୟାର ହେଇଯାଇଛି, ଆପଣମାନେ ମାର୍ଚ୍ଚ 6ରୁ ଡିକ୍ଲେୟାର ହେଇଯାଇଛି। ତାର ସର୍ଟ ଇନଫର୍ମେସନ୍ ଏଠି ଦେଖୁଛି ଆପଣମାନଙ୍କୁ। ଝାରସୁଗୁଡ଼ା ଫରେଷ୍ଟ ଡିଭିଜନ, ତ DFO cum DMU chief invite application from the suitable candidates for engagement of one post subject matter specialist, ମାନେ SMU, sorry, SMS post for DMU Jharsuguda। ତ ଏଠି ଆପଣମାନେ ଦେଖୁଥିବେ, on contractual basis under the Odisha Forestry Sector Development Project Phase 2। ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ତାହେଲେ ଆପଣମାନେ ଏଠିରେ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫର୍ମ ଏଇଟା ଆପଣଙ୍କର ଅଫଲାଇନ୍ ମୋଡ଼୍ ରହିବ। ତ ଆପଣମାନେ ଆଉ ଯଦି କିଛି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ତାର ୱେବସାଇଟ୍, ଅଫିସିଆଲ୍ ୱେବସାଇଟ୍ ଯାଇପାରିବେ, https://dfojharsuguda.org। ଏହି ୱେବସାଇଟ୍ରେ ଯାଇକି ଆପଣମାନେ ଟୋଟାଲ୍ ତା'ର କିଛି ଜାଣିପାରିବେ। ତ ଏଠି ଆପଣମାନେ ଦେଖୁଥିବେ ସାଲାରୀ, ଏଇଟା ସବୁ ଓଡ଼ିଶାରେ, ସରି, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ହିଁ ପୋଷ୍ଟ କରାଯିବ। ତ you will find complete information about this recruitment like educational qualification, age limited, application, ତାର ସବୁ ଏଠି ଆପଣମାନଙ୍କୁ ଦିଆହେଇଛି କହୁଛି। ତ ଏଇଟା ପୋଷ୍ଟ ହେଇଯାଇଛି, ଆପଣମାନଙ୍କୁ କହି ରଖୁଛି, 6 ତାରିଖ ମାର୍ଚ୍ଚ 6ରେ ପୋଷ୍ଟ ହେଇଯାଇଛି। ତ ଅର୍ଗାନାଇଜେସନ୍ ନେମ୍ ରହିଛି Office of the DFO cum DMU Chief, Jharsuguda Division। Jharsuguda ଡିଭିଜନର ଏଇଟା ଝାରସୁଗୁଡ଼ାରେ ହିଁ ପୋଷ୍ଟ କରାଯିବ। ତ who can apply? All Odisha candidates। ଏଠିରେ ଆପଣମାନେ ଏଠି ଦେଖୁଥିବେ, ଆପଣମାନେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ଜେଣ୍ଡର ମାନେ କେଉଁମାନେ ଆପ୍ଲାଏ କରିପାରିବେ? ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଦୁଇ ଜଣଙ୍କ ପାଇଁ ପୋଷ୍ଟ ରହିଛି। ପୋଷ୍ଟ ନେମ୍ ରହିଛି ସବଜେକ୍ଟ ମ୍ୟାଟର ସ୍ପେଶାଲିଷ୍ଟ, ମାନେ SMS short form। ତାପରେ ଆପ୍ଲିକେସନ୍ ମୋଡ଼୍ ଦେଇଦେଇଛି offline application, speed post register ପୋଷ୍ଟରେ ଆପଣମାନେ କରିପାରିବେ। Application start date already start ହେଇସାରିଛି। ଆଜି ତ 8 ତାରିଖ ଆସିଗଲା, ତ ଅଲରେଡ଼ି ସରିଯାଇଛି। ତ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ଏଠି ଆପଣମାନେ ଦେଖୁଥିବେ, ଆପଣଙ୍କର ଆପ୍ଲିକେସନ୍ ଲାଷ୍ଟ ଡେଟ୍ ଆସିଯାଇଛି 21 ମାର୍ଚ୍ଚ 2022ରେ ଲାଷ୍ଟ ହେବ। From gov.gov jobs ww.odishajobnews.com। ତାପରେ ଜବ୍ ଲୋକେସନ୍ ଝାରସୁଗୁଡ଼ା, ଅଲ୍ ଓଡ଼ିଶା, ମାନେ ଯେଉଁ ଡିଷ୍ଟ୍ରିକ୍ଟର ବି ଆପଣମାନେ ଆପ୍ଲାଏ କରିବେ, ଯେଉଁ ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ସ ହେଇଥାନ୍ତୁ କାହିଁକିନା, ସେ ସବୁ ଝାରସୁଗୁଡ଼ାରେ ହିଁ ପୋଷ୍ଟ କରାଯିବ। ତ ଆପ୍ଲିକେସନ୍ ଫି ଆପଣଙ୍କୁ 500 ଟଙ୍କା ଦେବାକୁ ପଡ଼ିବ in favour of DFO cum DMU Chief, Jharsuguda Forest Division। Postal address ଏଇଟା ତାର, the Divisional Forest Officer cum DMU Chief, Jharsuguda। ଏଇ ପୋଷ୍ଟାଲ ଆଡ୍ରେସ୍ରେ ଆପଣମାନେ ଫର୍ମ ଫିଲ୍ଅପ୍ କରିକି ଆପଣମାନେ ପୁରା ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିକି ଆପଣମାନେ ଦେଇପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଠି ଆପଣମାନେ ଦେଖୁଥିବେ, subject matter specialist, graduation in science, economics, social science, MSW, MBA in agri business, rural development ଏସବୁ କରିଥିବା ଦରକାର। ତାପରେ experience livelihood, natural resource management, government sector, non government sector ହେଇଥିବା ଦରକାର। ତାପରେ ସାଲାରୀ ରହିଛି ଆପଣମାନଙ୍କର 40,000 ପର୍ ମନ୍ଥ। ତ ଅଦର ଡିଟେଲ୍ସ ଅଛି ଆପଣମାନଙ୍କୁ ଦେଇଦେଇଛି। Application is sealed envelope। ତ ଆପଣମାନେ ଆପ୍ଲିକେସନ୍ଟାକୁ ଆପଣମାନେ କ'ଣ କରିବେ, ସିଲ୍ ମରା ହେଇଥିବା ଗୋଟେ ଏନଭଲପ୍ରେ ରଖିଦେବେ ଏବଂ application for the post name ଲେଖିକି ଆପଣ complete in all respect along with bank draft pass drawn କରିକି ଆପଣମାନେ ଏଇ ପୋଷ୍ଟାଲ ଆଡ୍ରେସ୍ରେ ଆପଣମାନେ 21 ତାରିଖ 5ଟା ପାଖାପାଖି ଆପଣମାନେ ପଠାଇଦେବା ଦରକାର, ନହେଲେ ଆପଣଙ୍କ ଆପ୍ଲିକେସନ୍ ରିଜେକ୍ଟ ହେଇଯିବ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି କେହି ବି ଆପଣମାନେ ଇଚ୍ଛୁକ ପ୍ରାର୍ଥୀମାନେ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ ଏହାର ଅଫିସିଆଲ୍ ୱେବସାଇଟ୍ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ, dfojharsuguda.orgରେ ଯାଇକି ଆପଣମାନେ ଚେକ୍ କରିପାରିବେ ଏବଂ ତାର ଫର୍ମ ଡାଉନଲୋଡ଼୍ କରିକି ଆପଣମାନେ ଏଟାକୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଚ୍ୟାନେଲଟିକୁ ଯଦି ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ।